ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଦେଖନ୍ତୁ, ଆଉ ଏବେ 10ଟା ବାଜି ଯାଇଛି। ତ ମୁଁ ପଳେଇ ଆସିଛି ଚୁଲିକି। ମୁଁ ଆଜି କୋଳଥ ଭାଜିବି। ବହୁତ ଦିନ ହେଲାଣି କୋଳଥ ଆଣିଥିଲେ, ମୁଁ ଭାଜି ପାରୁନି। ତ ଭାବିଲି ଆଜି ସକାଳେ ପୋଡ଼ପିଠା ହେଇଥିଲା ଚୁଲିରେ, ଆଉ 10ଟା ବେଳକୁ ତ ଭାତ ରାନ୍ଧିଲେ ଭାତ ଗୁଡ଼ା ଶୁଖିଯିବ, ସେଥିପାଇଁ କୋଳଥଟା ମୁଁ ଭାଜି ଦେଉଛି, ତାପରେ ହିଁ ମୁଁ ଭାତ ବସେଇବି। ଆଉ କୋଳଥ ଡାଲି ଖାଇବାକୁ ବହୁତ ଭଲ ଲାଗେ। ଆଉ ଖରା ବି ହେଉଛି, ମଝିରେ ମଝିରେ ମେଘୁଆ କରିଦେଉଛି। ତ ଭାଜି ଦେଉଛି କୋଳଥ। ଆଉ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ଫ୍ରେଣ୍ଡସ୍, ମୁଁ କୋଳଥ ଭାଜିକି ଘରକୁ ପଳେଇ ଆସିଛି। ମୁଁ ମସଲା ବାଟି ସାରିଲିଣି ଆଉ ଫୁଲକୋବି କାଟିକି ତାକୁ ଭାଜୁଛି। ଫୁଲକୋବି ଆଳୁ ତରକାରୀ କରିବି। ଆଉ କାଲି ଛତୁ ଆଣିଥିଲେ, ଛତୁ ଭଜା ବି ଟିକେ ଅଛି, ତ ମୁଁ ଛତୁ ମସଲା ଟିକେ କରିବି। ଆଉ କୋବି ଟିକେ ଭାଜି ହେଇଗଲାଣି। ଆଉ କୋବି ତରକାରୀ ଆଉ ଛତୁ କରିବି। କୋବି ଭଜା ଗୁଡ଼ା ମୁଁ ଏବେ କାଢ଼ି ଦେଉଛି। ପିଆଜଟା ଫ୍ରାଏ ହେଇଗଲାଣି। ମୁଁ ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଅଦା, ରସୁଣ ଆଉ ଜିରା, ଧଣିଆ ଆଉ ଟମାଟୋ ତାକୁ ଆଡ଼୍ କରିଦେଉଛି। ଆଉ କୋଳଥ ଡାଲିଟା ଭାଜି ସାରିଲା ପରେ ମୁଁ ସେଠି ଭାତଟା ବି ଏକାଠି ବସେଇ ଦେଇଛି। ଭାତଟା ବସେଇଛି, ଭାତଟା ଫୁଟୁଛି। ଆଉ ସକାଳେ ପିଠା ହେଇଥିଲା, ପୋଡ଼ ପିଠା, ତ ନିଆଁଟା ଜଳିଥିଲା ବୋଲି ଚୁଲିଟା ଗରମ ଥିଲା, ମୁଁ ଭାଜି ଦେଇଥିଲି କୋଳଥ। ଏବେ ଡାଲି, ସରି, ଭାତ ବସେଇ ଦେଇକି ପଳେଇ ଆସିଛି। ଆଜି ଆଉ ଡାଲି କରିବିନି, କାଲିର ଟିକେ ଡାଲି ଅଛି। ଆଉ ଫୁଲକୋବି ଆଳୁ ତରକାରୀ ଆଉ ଛତୁ କଷା କରିବି। ତ ମୁଁ ଆଳୁ ଟିକେ କାଟି ଦେଉଛି କୋବି ତରକାରୀ ପାଇଁ। ଫ୍ରେଣ୍ଡସ୍, କରେଣ୍ଟ ବି ପଳେଇଲାଣି, ବର୍ଷା ବି ପ୍ରବଳ ଆସିଲାଣି, ବର୍ଷା ହେବ। ଆଜି ଯଦି କୋଳଥ ଭାଜି ନଥାନ୍ତି ଆଉ ଭାଜି ପାରିନଥାନ୍ତି, ହେଲା ବର୍ଷା ଅଛି 3 ଦିନ। ତ ମୁଁ ଏଠି ଲୁଣ, ହଳଦୀ, ଲଙ୍କା ଆଡ଼୍ କରିଦେଇଛି। ମସଲାଟା ଭଲ ଭାବେ ଫ୍ରେଣ୍ଡସ୍ କଷି ଦେଉଛି। ମସଲାଟା କଷି ହେଲା ପରେ ସେଇ ମସଲାରେ ମୁଁ ଛତୁ ପାଇଁ ବାହାର କରିଦେବି। ଆଉ ଡେରି ହେଇଗଲାଣି, 12ଟା 10-15 ହେଇଗଲାଣି। ଯଦି ଗୋଟେ ଏକ୍ସଟ୍ରା କାମ କରିବ, ଆଉ ସବୁ କାମ ଡେରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଛତୁ ଆଣିଥିଲେ ତ କରିଦେଇଥିଲି, ଆଉ ଅଧା ଅଛି। କେବଳ ଛତୁ ପକେଇକି ଟିକେ ମସଲା କରିଦେବି। ତ ମସଲାଟା ମୁଁ ଆର କଢ଼େଇରେ ପକେଇ ଦେଇଛି, ଆଉ କଷି ଆଉ ଟିକେ ହେଇଯାଉ। ଏଠି ମସଲାଟା ବି କଷି ହୋଇ ଆସିଲାଣି। ତ ଏବେ ମୁଁ ଆଳୁ ପକେଇ କଷିଦେବି। ତ ଫ୍ରେଣ୍ଡସ୍, ମସଲାଟା ମୋର କଷି ହେଇଯାଇଛି। ଯେହେତୁ କଞ୍ଚା ଆଳୁ, ମୁଁ ତାକୁ ଟିକେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ମସଲାଟା ବି କଷି ହେଇଯିବ, ଆଳୁଟା ବି ସିଝିଯିବ। ଆଉ ସେପଟେ ଛତୁ ପାଇଁ ବି ମସଲାଟା କଷି ତ ହେଇଯାଇଥିଲା, ଆଉ ଟିକେ କଷି ଦେଇଛି। ଏବେ ଛତୁଟା ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ମସଲାଟା ତ କଷି ହେଇଗଲାଣି, ମୁଁ ଆଳୁ ଆଡ଼୍ କରିଦେଇଛି। ଆଉ ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। କୋବିଟା ତ ଭାଜିକି ରଖିଛି। ଭାତ ବି ମୋର ଚୁଲିରେ ଫୁଟୁଛି। ବର୍ଷା ହେଇନି, କିନ୍ତୁ ବହୁତ ମେଘୁଆ କରିକି ଅଛି, ବୋଧେ ବର୍ଷା ହେଇଯିବ। ଯାହା ହଉ, ମୁଁ କୋଳଥଟା ଭାଜି ଦେଇଛି। ବର୍ଷା ପାଗକୁ କୋଳଥ ଡାଲି ଖାଇବାକୁ ବହୁତ ଭଲ ଲାଗେ।
ଆଉ ବର୍ଷା ପାଗ ହେଇଥିବ, ବର୍ଷା ହେଉଥିବ, କୋଳଥ ଡାଲି ଆଉ ଆଳୁ ଭର୍ତ୍ତା, ତାର ସ୍ୱାଦ ହିଁ କିଛି ଅଲଗା, ବହୁତ ଭଲ ଲାଗେ। ଆଉ ତା ସହିତ କିଛି ନହେଲେ ବି ଚଳିବ। ତ ଦେଖନ୍ତୁ, କେତେ ଦିନ ହେଲାଣି ଆଣିଛନ୍ତି, ବହୁତ ଦିନ ହେଲାଣି କୋଳଥ ଆଣିଥିଲେ। ତ ଆଜିକାଲି ଭାଜି ବୋଲି ଭାଜି ହେଉନଥିଲା, 5 କେଜି କୋଳଥ। ତ ଚୁଲିରେ ଭାଜି ବୋଲି ବର୍ଷା ହେଉଥିଲା, କେତେବେଳେ କାମ ସରୁନଥିଲା, ହେଇ ହେଇ ଆଜି ହେଉନଥିଲା। ତ ଆଜି ସେଇଠି ପିଠା ହେଇଥିଲା, ପୋଡ଼ ପିଠା। ତ ମୁଁ ସେଇଠି ଭାଜି ଦେଇକି ସେଇଠି ଭାତ ବସେଇ ଦେଇଛି। ଆଉ ଏଠି ବି ଆମର ତରକାରୀ ହେଇଯିବ, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଆଳୁଟା ସିଝିଲେ ହେଲା, କୋବି ତ ସିଝି ଯାଇଛି, ଭାଜି ହେଇଯାଇଛି। ଦେଖିବା ଆଜି ବର୍ଷା ହେଉଛି କି କ'ଣ। ଆଉ ଅଫ୍ ସିଜିନ୍ କୋବି ବୋଲି ମୁଁ ହଳଦୀ ପାଣିରେ, ଉଷୁମ ପାଣିରେ ହଳଦୀ ଯେଉଁ କୋବିଟାକୁ ପକାଇ ଦେଇଥିଲି, ହଳଦୀ ପକାଇକି ତାପରେ ତାକୁ କାଢ଼ିକି ଭାଜିଥିଲି। ଆଉ ସେମିତି ହେଲେ ଜମା ବି ସ୍ମେଲ୍ ହେବନି। ଆଉ ଅନ୍ୟ ମାନେ ଯେଉଁ ସିଜିନ୍ କୋବି ହେଇଥିବ ଯଦି ଭଲ ଲାଗିବ, ଯଦି ଅଫ୍ ସିଜିନ୍ କୋବି ହେଇଯାଇଥିବ ତାହେଲେ ଗୋଟେ ସ୍ମେଲ୍ ଆସେ। ସେ ସ୍ମେଲ୍ଟାକୁ କାଟିବା ପାଇଁ ମୁଁ ଉଷୁମ ପାଣିରେ ହଳଦୀ ପକାଇକି କୋବିଟାକୁ ଅଧଘଣ୍ଟା ପକାଇ ଦେଇଥିଲି। ତାପରେ ତାକୁ ଧୋଇ ଦେଇକି ତାପରେ ତାକୁ ମୁଁ ହାଲକା, ମାନେ ବେଶୀ ତ ଛାଣି ନଥିଲି, ଭାଜିକି ତରକାରୀ କରୁଛି। ଆଉ ସେମିତି ହେଲେ ଜମା ବି ସ୍ମେଲ୍ ହେବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ବାଡ଼ିରୁ ମକା ତୋଳା ହେଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।